ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ଆସନରେ ଠିଆ ହେବା, ସାମୂହିକ ବନ୍ଦେ ମାତରମ୍। ବନ୍ଦେ ଭାରତ ମାତା କି। ମୁଁ ଅନୁରୋଧ କରୁଛି ରାଜ୍ୟର ସମ୍ପାଦକ ଯତୀନ ମହାନ୍ତିଙ୍କୁ, ସେ ମଞ୍ଚ ଉପରେ ଅତିଥିମାନଙ୍କୁ ସ୍ୱାଗତ କରିବାର ପ୍ରକ୍ରିୟା ଆରମ୍ଭ କରିବେ।
ଆଜିର ଏହି ପ୍ରାନ୍ତସ୍ତରୀୟ କର୍ମଶାଳାରେ ଆମ ଭିତରେ ଆମର ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଅନୁରୋଧ କରୁଛି। ଆମ ଭିତରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ବାଷ୍ପ ଏବଂ ତୈଳ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଶ୍ରୀମତୀ ଅନିତା ପଟ୍ଟନାୟକଙ୍କୁ ଅନୁରୋଧ କରୁଛି।
ଭାଇ।
ଆମ ଭିତରେ ଉପସ୍ଥିତ ଅଛନ୍ତି ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଶ୍ରୀ ଜୁଏଲ ଓରାମ ମହୋଦୟ। ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଶ୍ରୀମତୀ ନମିତା ରାଣୀ ସାହୁଙ୍କୁ ଅନୁରୋଧ କରୁଛି।
ଆଗକୁ ଯିବି। ଆମର ଲାଇଟ୍ କିଛି କରିହେବନି ଜାଗାରେ। ହାଇଟ୍ କେତେ ହାଇଟ୍ କରିବ?
ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ଏ ଯେଉଁ କର୍ମଶାଳାର ଆୟୋଜନ କରାଯାଇଛି, ସେ କର୍ମଶାଳାର ଗୋଟିଏ ପୃଷ୍ଠଭୂମି ହେଲା ଗତ ଏଇ ମାସ ଡିସେମ୍ବର 11 ତାରିଖରେ ଭାରତୀୟ ସଂସଦରେ ଯେଉଁ ଗୋଟିଏ ଐତିହାସିକ ଆଇନ ପ୍ରଣୟନ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଦୃଢ଼ ଏବଂ ଜନପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଜି ଦେଶର ଲକ୍ଷ ଲକ୍ଷ ଜନତା ଯେଉଁଭଳି ଭାବରେ ଗୋଟିଏ ଐତିହାସିକ ପଦକ୍ଷେପର ଲାଭ ନେବାକୁ ଯାଉଛନ୍ତି, ସେ ବିଷୟରେ ଯେଉଁ ଦେଶରେ ବାତାବରଣ ସୃଷ୍ଟି ହେଇଛି, ବିରୋଧୀ ଦଳ ତଥା ଆମର କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଲୋକମାନଙ୍କ ଦ୍ୱାରା ଯେଉଁ ପ୍ରକାର ଗୋଟେ ଭ୍ରମ ସୃଷ୍ଟି କରାଯାଇଛି, ସେ ଭ୍ରମକୁ ଦୂର କରିବା ଏବଂ ସେଇ ନିୟମ ବିଷୟରେ, ଆଇନ ବିଷୟରେ ଜନସାଧାରଣଙ୍କୁ ଜଣାଇବା, ତାଙ୍କୁ ଅବଗତ କରାଇବା, ତାକୁ ନେଇକି ଆଜି ଆମର ଏ କର୍ମଶାଳା।
ତା ଯୋଉ ପ୍ରଭ, ୟାକୁ କେହି କେବେ ଆଜି ପର୍ଯ୍ୟନ୍ତ ଘୋଡ଼େଇ ପାରିନାହିଁ, ଢାଙ୍କି ପାରିନାହିଁ। ସେଇଭଳି ଭାରତର ଯୋଉ ତେଜସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଆଜି ଯୋଉ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାଙ୍କର ବ୍ୟକ୍ତିତ୍ୱକୁ ଧୂମିଳ କରିବା ପାଇଁ, ତାଙ୍କୁ ଏଇଭଳି ଭାବରେ ତାଙ୍କୁ ପରାଗ ଆସ୍ତର କରିବା ପାଇଁ ଯେଉଁଭଳି ଭାବରେ ଗୋଟେ ଅପଚେଷ୍ଟା କରାଯାଇଛି, ମତେ ଲାଗୁଛି ସେ ଆଂଶିକ ପରାଗ ମଧ୍ୟ ଏଇ ଭିତରେ ତାହା ଛଟିବାକୁ ଯାଉଛି, ତାହା ମଧ୍ୟ ଖୋଲିବାକୁ ଯାଉଛି। ସେଭଳି ବ୍ୟକ୍ତିତ୍ୱର ଯୋଉ ତେଜ, ତାକୁ ମଧ୍ୟ ସେ ଆଗାମୀ ଦିନରେ ଆମେ ସମସ୍ତେ ଦେଖିବାକୁ ଯାଉଛନ୍ତି। ବନ୍ଧୁଗଣ, 11 ତାରିଖରେ ଯୋଉ ଆଇନଟି ପ୍ରଣୟନ ହେଲା, ସେ ଆଇନର କଥାଟି ସେ ବହୁତ ସରଳ ଏବଂ ସିମ୍ପଲ। ତିନୋଟି ଦେଶର, ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ ପାଞ୍ଚଟି ଯୋଉ ବିଭିନ୍ନ ଧର୍ମ ଅବଲମ୍ବନକାରୀ ବ୍ୟକ୍ତିମାନେ ଅଛନ୍ତି, ଛଅଟି, ସେମାନେ ଯେତେବେଳେ ଭାରତର ବିଭାଜନ ହେଲା, ଯେଉଁମାନେ ସେ ଦେଶମାନଙ୍କରେ ରହିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦେଶ ଗୁଡ଼ିକ ଯେଉଁଭଳି ଭାବରେ ଇସଲାମିକ ରାଷ୍ଟ୍ର ଭାବରେ ନିଜକୁ ପରିଗଣିତ କଲେ, ନିଜକୁ ଘୋଷଣା କଲେ ଏବଂ ତାଙ୍କ ଉପରେ ଯୋଉ ଧାର୍ମିକ ଉତ୍ପୀଡ଼ନ ହେଲା, ତା ଫଳରେ ସେମାନଙ୍କ ଭିତରେ ଯୋଉ ପ୍ରକାର ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଲା ଏବଂ ସେ ସଂଖ୍ୟା ଯାହାକି ଗୋଟେ ସମୟରେ ବାଂଲାଦେଶରେ 30 ଭାଗ ଏବଂ ଗୋଟେ ସମୟରେ ପାକିସ୍ତାନରେ 22 ଭାଗ ଥିଲା, ତାହା କମିକି ଆଜି କେବଳ 3 ଭାଗ 3% ଏବଂ ଗୋଟେ ଜାଗାରେ 7% ରହିଯାଇଛି। ତେଣୁ ସେଭଳି ପରିସ୍ଥିତିରେ ଭାରତରେ ଯେଉଁମାନେ ନିଜର ଶରଣ ନେବାକୁ ଆସିଥିଲେ ବା ଶରଣାର୍ଥୀ ହିସାବରେ ଆସିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଶରଣାର୍ଥୀର କେବଳ ଷ୍ଟାଟସ ମିଳିଥିଲା, କିନ୍ତୁ ନାଗରିକ ହେବାର କୌଣସି ତାଙ୍କ ପାଖରେ ତାଙ୍କର ସମ୍ମାନ ନଥିଲା। ତେଣୁ ଭାରତର ଜନପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଏଇ ଯୋଉ ଐତିହାସିକ ପଦକ୍ଷେପ ନିଆଗଲା, ସେ ପଦକ୍ଷେପ ଫଳରେ ସେଇ ଯୋଉମାନେ ଆସିଥିଲେ ସେ ଦେଶମାନଙ୍କୁ ଧାର୍ମିକ ପ୍ରତାରଣାର ଶିକାର ହେଇ, କାହିଁକି ଧାର୍ମିକ ପ୍ରତାରଣା ହେଲା, କିଭଳି ଭାବରେ ହେଲା, ତାର କାହିଁକି ସେମାନେ ଭାରତ ଆସିଲେ, ତାର ଅନେକ ଗୁଡ଼ିଏ ଦିଗ ବିଷୟରେ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ଏତିକି ହେଉଛି ତାର ପ୍ରସ୍ତାବନା ଯେ ଏ ନିୟମକୁ ଯେଉଁଭଳି ଭାବରେ ଲୋକଙ୍କ ସାମ୍ନାରେ ବିଭିନ୍ନ ରାଜ୍ୟମାନଙ୍କରେ ତାକୁ ଭ୍ରମିତ କରାଯାଉଛି, ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରାଯାଉଛି, ମାଇନରିଟି ନାଁରେ ତାଙ୍କ ମନରେ ଯୋଉ ଭୟ ସୃଷ୍ଟି କରାଯାଉଛି, ତାକୁ ଆଜି କିଭଳି ଭାବରେ ପ୍ରକୃତ ସତ୍ୟ ତାଙ୍କ ପାଖକୁ ନବା ଏବଂ ଏଇ ଆଇନ ବଳରେ ଯେ କିଭଳି ଭାବରେ ସେମାନେ ଆଗାମୀ ଦିନରେ ଉପକୃତ ହେବାକୁ ଯାଉଛନ୍ତି ଏବଂ ଭାରତରେ ଏ ଆଇନଟି କିଭଳି ଭାବରେ ଗୋଟିଏ ବ୍ୟାପକ ଇତିହାସ ସୃଷ୍ଟି କରିବାକୁ ଯାଉଛି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଆଜିର ଏହି କର୍ମଶାଳା ଆମେ କରିଛେ। ତେଣୁ ଆମେ ସମସ୍ତେ ଏଇ କର୍ମଶାଳାରେ ଭାଗ ନେବା ଏବଂ ଶେଷ ପର୍ଯ୍ୟନ୍ତ ନିଜକୁ ଏଥିରେ ଇନଭଲ୍ଭ କରି ରଖିବା, ତାକି ଆମେ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁ, ପ୍ରତ୍ୟେକଟି ବିଷୟକୁ ବୁଝିପାରୁ। ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଅନୁରୋଧ ଏବଂ ଆଶା କରେ ଯେ ସମସ୍ତେ ଶେଷ ପର୍ଯ୍ୟନ୍ତ ଏଥିରେ ନିଜକୁ ସାମିଲ କରି ରଖିବେ। ଧନ୍ୟବାଦ।
ପ୍ରଦେଶ ବିରୋଧୀ ଦଳର ନେତା ପ୍ରଦୀପ ନାୟକ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ମୁଁ ପ୍ରଭାତୀ ବାବୁଙ୍କୁ ଅନୁରୋଧ କରୁଛି ପ୍ରଦୀପ ନାୟକ ମହୋଦୟଙ୍କୁ ସ୍ୱାଗତ କରିବେ। ଅନୁରୋଧ କରୁଛି ରାଜ୍ୟର ସଭାପତି ତଥା ସାଂସଦ ସମ୍ମାନୀୟ ଶ୍ରୀ ବସନ୍ତ ପଣ୍ଡା ମହୋଦୟଙ୍କୁ ସେ ତାଙ୍କର ଅଭିଭାଷଣ
ଆଜି ନାଗରିକତା ସଂଶୋଧନ ଅଧିନିୟମ ପରିପ୍ରେକ୍ଷୀରେ ସମବେତ ଭାରତୀୟ ଜନତା ପାର୍ଟିର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନେତୃମଣ୍ଡଳୀ, ଭାଇ ଭଉଣୀମାନେ, ନୂତନ ଭାବରେ ନିର୍ବାଚିତ ହେଇଥିବା ଜିଲ୍ଲା ସଭାପତି ବନ୍ଧୁମାନେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଜୀ, ମାନ୍ୟବର ପୂର୍ବତନ ମନ୍ତ୍ରୀ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ।
ହରିଚନ୍ଦନ ଜୀ, ଆମର ମିଡିଆ ପ୍ରମୁଖ ଗୋଲକ ମହାପାତ୍ର ଜୀ, ଡକ୍ଟର ଯତୀନ ମହାନ୍ତି ଜୀ ଦିଲ୍ଲୀ ୱାର୍କସପ୍ ଆଟେଣ୍ଡ କରିଥିଲେ। ସେମାନେ ସବିଶେଷ ବିବରଣୀ ଆପଣମାନଙ୍କର ପାଖରେ ରଖିବେ ଏବଂ ତାର ପୂର୍ବରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ପୁଙ୍ଖାନୁପୁଙ୍ଖ ଏ ବିଷୟରେ ଆଲୋକପାତ କରିବେ। ତେଣୁ ବିଶେଷ ମୋତେ ଭାଷଣ ଦେବାର ନାହିଁ, ଖାଲି ଗୋଟେ ଲାଇନରେ ମୁଇଁ ଯାହା ବୁଝୁଛେ ସେତିକି ଏକା କହିବା ପାଇଁ ଚାହେଁ ଯେ ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ ଛଅଟା ଧାର୍ମିକ ସମ୍ପ୍ରଦାୟ ହିନ୍ଦୁ, ଶିଖ, ଇସାଇ, ବୌଦ୍ଧ, ଜୈନ, ପାରସୀ, ଯେନ୍ମାନେ ବାଂଲାଦେଶ, ଆଫଗାନିସ୍ତାନ ଏବଂ ପାକିସ୍ତାନରେ ଅଳ୍ପସଂଖ୍ୟକ, ଏମାନେ ଯେଉଁମାନେ ଉତ୍ପୀଡ଼ନର ଶିକାର ହେଲେ ବିଗତ 70 ବର୍ଷ ଧରିକରି ଏବଂ ନାରକୀୟ ଜୀବନ ବଞ୍ଚିବା ପାଇଁ ବାଧ୍ୟ ହେଲେ ଏବଂ ଯେନ୍ମାନଙ୍କର ଅତୀତରେ ବାଂଲାଦେଶରେ ପରସେଣ୍ଟେଜ ଥିଲା 28, ତା ଆଜି 7%, ଯେନ୍ମାନଙ୍କର ସଂଖ୍ୟା ଥିଲା ପାକିସ୍ତାନରେ 23, ସେଟା ଆଜି 3.5% ଏବଂ ଆଫଗାନିସ୍ତାନରେ ତାଲିବାନ ଆସିବାର ପୂର୍ବରୁ 33,000 ପରିବାର, ଶିଖ ପରିବାର, ହିନ୍ଦୁ ପରିବାର ରହୁଥିଲେ, ଆଜି 500 ପରିବାରରେ ସୀମିତ ହେଇଯାଇଛି। ଏଥିରୁ ଆମେ ସହଜରେ ଅନୁମାନ କରିପାରମା ଯେ ଆମର ଲୋକ ଗଲେ କେନ୍ ଆଡ଼େ। ଏକ ତ ହତ୍ୟା କରି ଦିଆଗଲା କି ଧର୍ମ ପରିବର୍ତ୍ତନ କରି ଦିଆଗଲା କି ସେମାନେ ପଳାୟନ କରିକିରି ଶରଣାର୍ଥୀ ହେଇକିରି ଭାରତବର୍ଷକୁ ପଳେଇ ଆସିଲେ। ଆଉ ଯେଉଁମାନେ ପଳେଇ ଆସିଲେ, ଯେନ୍ମାନେ ବଞ୍ଚିଛନ୍ ଏବଂ ନାରକୀୟ ଜୀବନଯାପନ କରୁଛନ୍, ଯେନ୍ମାନଙ୍କର ହକ ଅଧିକାର ଭାରତୀୟ ନାଗରିକ ହିସାବରେ ନାଇଁ ନା, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ ଏ ଅଧିନିୟମ ଲାଗୁ ହେଇଛେ, ଅଣା ହେଇଛେ। କାହାକୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ କି କାହାର ନା ସିଟିଜନସିପରୁ କାଟବା ପାଇଁ ନୁହେଁ। ଇଏ କଥା ଭଲ ଭାବରେ ଲୋକଙ୍କର ପାଖରେ ପହଞ୍ଚେଇବା ପାଇଁ ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ ଦେଶ ସାରା ଆରମ୍ଭ କରିବା ପାଇଁ ଆଗ୍ରହ ଅଛି। 26 ଆଜିରୁ 26 ଡିସେମ୍ବରରୁ 25 ଜାନୁଆରୀ ପର୍ଯ୍ୟନ୍ତ ସେଥିରେ ଆମେ କେନ୍ତା ପ୍ରମୁଖ ଭୂମିକା ଗ୍ରହଣ କର୍ମା ଏବଂ ଜଣେ ଜଣେ ନେତା କମ ସେ କମ 8ଟା 10ଟା ମିଟିଂକୁ ଲିଡ୍ କର୍ମା ଏବଂ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ବଡ଼ ବଡ଼ ସଭା କରିପାରମା। ଆପଣଙ୍କର ଜ୍ଞାନୀ ଗୁଣୀମାନଙ୍କର ନେଇକିରି, ବିଜ୍ଞ ଲୋକମାନଙ୍କର ନେଇକିରି ଆପଣଙ୍କର ଇଣ୍ଟେଲେକ୍ଚୁଆଲ ମିଟ୍ କରିପାରମା, ଜନସାଧାରଣଙ୍କୁ ନେଇକିରି ୟାର ସପୋର୍ଟରେ ଶୋଭାଯାତ୍ରା କରିପାରମା ଏବଂ ବ୍ୟାପକ ଭାବରେ ଜନଜାଗରଣ ସାଙ୍ଗରେ ଜନସମ୍ପର୍କ ତିଆରି କର୍ମା ଏବଂ ୟାର ଯଥାର୍ଥତା ପ୍ରମାଣିତ କର୍ମା। ତେବେ ଯାଇକିରି ଲୋକଙ୍କର ମନରୁ ଯୋଉ ଭ୍ରମ ଅଛି, ଯୋଉ ଦ୍ୱନ୍ଦ୍ୱ ଅଛି, ଯୋଉ ଶଙ୍କା ଅଛି, ଯୋଉ ଆଶଙ୍କା ଅଛି, ଯୋଉ ପ୍ରଶ୍ନବାଚୀ ଅଛି, ସିଟିଜେନ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ତାର ସମାଧାନ ହେବା। ସେଥିପାଇଁ ସମସ୍ତଙ୍କୁ ଆଗ୍ରହ ସାଙ୍ଗରେ ନିବେଦନ କରିକରି ମୋର ବକ୍ତବ୍ୟକୁ ସମାପ୍ତ କରୁଛେ। ଭାରତ ମାତା କି ଜୟ।
ଦଳର ପୂର୍ବତନ ସଭାପତି ସମ୍ମାନୀୟ ଶ୍ରୀ ମନମୋହନ ସାମଲଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ସୁକେଶ ବାପାଙ୍କୁ ଅନୁରୋଧ କରୁଛି ତାଙ୍କୁ ସ୍ୱାଗତ କରିବେ। ବନ୍ଧୁଗଣ, ଇତି ମଧ୍ୟରେ ଭାରତୀୟ ଜନତା ପାର୍ଟିର ଜିଲ୍ଲାମାନଙ୍କରେ ନୂତନ ସଭାପତି ନିର୍ବାଚିତ ହୋଇସାରିଛନ୍ତି। ନୂତନ ସଭାପତିମାନେ ପ୍ରାୟ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଜି ମଞ୍ଚ ଉପରେ ଯେଉଁ ବରେଣ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଅଛନ୍ତି, ତାଙ୍କ ଦ୍ୱାରା ଜିଲ୍ଲା ସଭାପତିମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି। ନାମ ଘୋଷଣା କରିବେ ରାଜ୍ୟର ଅନ୍ୟତମ ସାଧାରଣ ସମ୍ପାଦକ, ବରିଷ୍ଠ ନେତା ସମ୍ମାନୀୟ ଶ୍ରୀ ରଞ୍ଜନ ଭାଇ ଏବଂ ମୁଁ ଅନୁରୋଧ କରିବି ଜିଲ୍ଲା ସଭାପତିମାନେ ଆପଣମାନେ ଆସିବେ ଏବଂ ସମ୍ବର୍ଦ୍ଧିତ ଏଇ ଜାଗାରେ ହେବେ।
ରାଜ୍ୟର ନିର୍ବାଚନ ଅନ୍ତିମ ପର୍ଯ୍ୟାୟରେ ଜିଲ୍ଲା ସଭାପତି ନିର୍ବାଚିତ ହୋଇଛନ୍ତି। ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପ୍ରତିନିଧି, ଡିଆର୍ଓ, ଏଡିଆର୍ଓ, ବରିଷ୍ଠ ନେତୃତ୍ୱ ଧନ୍ୟବାଦ। ଜିଲ୍ଲାରେ ଆମର 34 ଜିଲ୍ଲାର ସଭାପତି ନିର୍ବାଚିତ। ମୁଁ ବର୍ତ୍ତମାନ ଜଣ ନାଁ ପଢ଼ିବି, ସାମ୍ନାକୁ ଆସିବେ। ରାଜ୍ୟର ଅନ୍ୟତମ ତିନି ସାଧାରଣ ସମ୍ପାଦକ ତାଙ୍କୁ ଯଥାକ୍ରମେ ସମ୍ବର୍ଦ୍ଧନା କରିଛନ୍ତି। ଅନୁଗୁଳ ଜିଲ୍ଲା ଶ୍ରୀ ଧୀରେଶ୍ୱର ପ୍ରଧାନ।
ମାନ୍ୟବର ବସନ୍ତ ଭାଇ ସ୍ୱାଗତ କରୁଛନ୍ତି। ଶ୍ରୀ ନରେଶ ମହାପାତ୍ର, ଢେଙ୍କାନାଳ ଜିଲ୍ଲା, ଆସିପାରୁନାହାନ୍ତି। ଶ୍ରୀ ଉମାକାନ୍ତ ମହାପାତ୍ର, ବାଲେଶ୍ୱର ଜିଲ୍ଲା। ଏ କରତାଳି ଦେବା। ଶ୍ରୀ ହେମନ୍ତ ପାଢ଼ୀ, ଭଦ୍ରକ ଜିଲ୍ଲା। ଶ୍ରୀଯୁକ୍ତ ହେମନ୍ତ ପାଢ଼ୀ, ଭଦ୍ରକ ଜିଲ୍ଲା। ତାପରେ କଟକ ସିଟି, କଟକ ସିଟି ଶ୍ରୀ ଲଲାଟେନ୍ଦୁ ବଡ଼ୁ। ତାପରେ କଟକ ସଦର ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ପ୍ରକାଶ ଭାଇ, ବଡ଼ୁ ଭାଇ ଅଛନ୍ତି। କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ କିଶୋର ପଣ୍ଡା ମହୋଦୟ, କିଶୋର ଭାଇ ଆସନ୍ତୁ। ଜଗତସିଂହପୁର ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ପୁନର୍ନିର୍ବାଚିତ ହେଇଛନ୍ତି। ମୁନ୍ନା ଭାଇ, ସତ୍ୟବ୍ରତ ମହାପାତ୍ର ମହୋଦୟ। ଯାଜପୁର ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ ପୁନର୍ବାର ନିର୍ବାଚିତ ହୁଅନ୍ତି। ଗୌତମ ରାୟ। ବଲାଙ୍ଗୀର ଶ୍ରୀ ଶିବାଜୀ ମହାନ୍ତି। ସୋନପୁର ଶ୍ରୀଯୁକ୍ତ ପ୍ରମୋଦ ମହାପାତ୍ର। ବୌଦ୍ଧ ଶ୍ରୀ ବିପ୍ରଚରଣ ମହାନ୍ତି, ବିପ୍ର ଭାଇ ଆସୁଛନ୍ତି। କନ୍ଧମାଳ ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ଜଗା ଭାଇ, ବାଲିଗୁଡ଼ା। ନୂଆପଡ଼ା ଶ୍ରୀଯୁକ୍ତ ସୁବ୍ରତ ଠାକୁର, ସୁବ୍ରତ ଠାକୁର, ନୂଆପଡ଼ା ଜିଲ୍ଲା। କେନ୍ଦୁଝର ଜିଲ୍ଲା ଶ୍ରୀ ଅଂଶୁମାନ ସବୁଜ ମହାନ୍ତ ବର୍ମା, କେନ୍ଦୁଝର ଜିଲ୍ଲା। ମୟୂରଭଞ୍ଜ ବାରିପଦା ଶ୍ରୀଯୁକ୍ତ କାନ୍ଦରା ସୋରେନ, ପୂର୍ବତନ ବିଧାୟକ ମହୋଦୟ।
ଆରେ ଭାଇ, ଆରେ ବସିକି ଯାଅ। ପଛପଟେ ଏତେ ଲାଗିଛି କଣ?
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ରୀଯୁକ୍ତ ନବଚରଣ ମାଝୀ, ବିଧାୟକ ମହୋଦୟ, ନୂତନ ସଭାପତି। ସମ୍ବଲପୁର ଶ୍ରୀଯୁକ୍ତ ଗିରୀଶ ପଟେଲ, ନୂତନ ସଭାପତି ସମ୍ବଲପୁରର ଗିରୀଶ ଭାଇ। ଦେବଗଡ଼ ଶ୍ରୀଯୁକ୍ତ ମୀନକେତନ ପ୍ରଧାନ ମହୋଦୟ, ମୀନ ଭାଇ, ଦେବଗଡ଼ ଜିଲ୍ଲା। ଝାରସୁଗୁଡ଼ା ଶ୍ରୀଯୁକ୍ତ ମଙ୍ଗଳ ସାହୁ।
ହଲାନି କରନି, ହଲାନି କରନି। ମୁଁ ଅଛି।
ଝାରସୁଗୁଡ଼ା ଶ୍ରୀଯୁକ୍ତ ମଙ୍ଗଳ ସାହୁ। ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବରଗଡ଼ ଅଶ୍ୱିନୀ ଭାଇ। ସୁନ୍ଦରଗଡ଼ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ, ବିଧାୟକ ମହୋଦୟ। ସୁନ୍ଦରଗଡ଼ ପାନପୋଷ ଶ୍ରୀମତୀ ଲତିକା ପଟ୍ଟନାୟକ ଜୀ, ଲତିକା ଆମ ଭିତରେ ଜଣେ ମାତ୍ର ମହିଳା ଯେ ସଭାପତି, ଜୋର କରତାଳି ଦେବା। ସୁନ୍ଦରଗଡ଼ ବଣେଇ ଶ୍ରୀଯୁକ୍ତ ଅନିଲ ବାରଲା, ଶ୍ରୀଯୁକ୍ତ ଅନିଲ ଭାଇ। କୋରାପୁଟ ଶ୍ରୀ ସୁମନ୍ତ ପ୍ରଧାନ, କୋରାପୁଟ ସୁମନ୍ତ ଭାଇ। ମାଲକାନଗିରି ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି, ବିଧାୟକ ମହୋଦୟ।
ବସିପଡ଼ ଭାଇ, ଭାଇ କ୍ୟାମେରା ଭାଇ ବସିପଡ଼। ଫୋନ ଭାଇ, ଏ ଭାଇ ଫୋନ ଭାଇ ଟିକେ ବସି ପଡ଼ନ୍ତୁ।
ଭାଇ ମୋବାଇଲ।
ଆରେ ସେ ଫଟୋଗ୍ରାଫର ଦେଇଦେବେ ଆପଣଙ୍କୁ।